50ରୁ 55 ହଜାର ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଉପରେ ଲୋନ୍ ହେଇଯିବ। ମାରୁତିର ଗୋଟେ ପୁରା ସକ୍ସେସଫୁଲ୍ ଇଞ୍ଜିନ୍ର ଗାଡ଼ି ନେଇକି ଆସିଛୁ। ସୁଇଫ୍ଟର 2016ର ମଡ଼େଲ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 2016 ନଭେମ୍ବରର ଗାଡ଼ି ରହୁଛି, ଯେଉଁଟା ପାଖାପାଖି 17। ଗାଡ଼ିର କ'ଣ କ'ଣ ସବୁ ରହୁଛି, ଫିଚର୍ସ ରହୁଛି, ଗାଡ଼ିର କ୍ୱାଲିଟି କେମିତି ଅଛି, ଗାଡ଼ି ଆକ୍ସିଡେଣ୍ଟାଲ ହେଇଛି କି ନାହିଁ, ରିପେଣ୍ଟ ହେଇଛି କି ନାହିଁ, ଡିଟେଲ୍ସରେ ପୁରା ବୁଝିବା। ଭାଇ, ଟିକେ ଭିତରଟା ଟିକେ ଦେଖେଇ ଦିଅନ୍ତୁ ଗାଡ଼ିର, ସିଟ୍ କଭରଟା ଟିକେ ଦେଖେଇ ଦିଅନ୍ତୁ। ସିଟ୍ କଭର ଖାଲି ଟିକେ ଗାଡ଼ିରେ ଖରାପ ଅଛି, ବାକି ନହେଲେ ଇଣ୍ଟରିୟର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଗୋଟେ କେଉଁଠି ଆପଣ ଇଣ୍ଟରିୟରରେ ବି ସ୍କ୍ରାଚ୍ ପାଇବେନି। ଡ୍ୟାସବୋର୍ଡ଼ଠୁ ଧରିକି ଡୋର୍ ପ୍ୟାଡ଼୍ଠୁ ଧରିକି ଯେଉଁଥିରେ ବି ଆପଣ ଦେଖିବେ, କିଛି ପାଇବେନି। ପ୍ରତିଟି ପ୍ୟାନେଲ୍ ବି ଆପଣ ଦେଖନ୍ତୁ ବୁଲେଇକି, କେଉଁ ପ୍ୟାନେଲ୍ରେ ଆପଣ ଗୋଟେ ବୁଲେଇକି ଦେଖାନ୍ତୁ, ଆପଣଙ୍କୁ ମାନେ ଆକ୍ସିଡେଣ୍ଟାଲ ନାହିଁ, ଓଭର ପେଣ୍ଟ ନାହିଁ, ଓରିଜିନାଲ୍ ପେଣ୍ଟରେ ଅଛି। ଗୋଟେ ପ୍ୟାନେଲ୍ କେବଳ, ବ୍ୟାକ୍ ବମ୍ପର କେବଳ ସ୍କ୍ରାଚ୍ ଥିଲା, ସେଇଟାକୁ ଆମେ କରେଇଛୁ, ନହେଲେ ବାକି ଗାଡ଼ି ପୁରା ଓରିଜିନାଲ୍ କଲର୍ରେ ଥିଲା। ବାକି ଇଞ୍ଜିନ୍ ପାର୍ଟଟା ବି ଆପଣ ଦେଖିଦିଅନ୍ତୁ, ଗାଡ଼ିର ଇଞ୍ଜିନ୍ଟା ବି କେମିତି ଅଛି। ଗାଡ଼ିର ଯେଉଁଟା ରନିଂ ଅଛି କିଲୋମିଟର, ମାତ୍ର 72ରୁ 73 ହଜାର ଗାଡ଼ି ରନିଂ ଅଛି। ଗାଡ଼ିର ଇଞ୍ଜିନ୍ ପାର୍ଟଟା ଆପଣ ଦେଖନ୍ତୁ କେଉଁଭଳିଆ କଣ୍ଡିସନରେ ଅଛି। ନ୍ୟୁ କଣ୍ଡିସନରେ ଆପଣ ପାଉଛନ୍ତି, ବ୍ୟାଟେରୀ ନୂଆ, ପିଲର ଆପ୍ରୋନ୍ ଦେଖନ୍ତୁ। ବିନା ଆକ୍ସିଡେଣ୍ଟାଲ ବାଲା ଗାଡ଼ି, ବଢ଼ିଆ ଗାଡ଼ି, ପୁରା ମେଣ୍ଟେନ୍ କରିକି ଓନର୍ ରଖିଥିଲେ। ଗାଡ଼ି ଉପରେ ଆପଣ ଯଦି 50ରୁ 55 ହଜାର ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଉପରେ ଲୋନ୍ ହେଇଯିବ। ଅଲ୍ ଓଭର୍ ଓଡ଼ିଶା ଯେଉଁ କୌଣସି ଆପଣ ଜାଗାରେ ଥାଆନ୍ତୁ, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଭଲ ଥିଲେ ଲୋନ୍ ହେଇଯିବ। ଗାଡ଼ିର ପ୍ରାଇସ୍, ଯେଉଁଟାକି ଲୋକଙ୍କର ବେଶୀ ପ୍ରାୟୋରିଟି ଥାଏ ପ୍ରାଇସ୍ ଉପରେ, ସେଇଟା ବେଷ୍ଟ ପ୍ରାଇସ୍ କରିକି ଦେବା। 3,30,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ରହିବ। ଆପଣ ଗୋଟେ ଫଲୋ ଯଦି ଆପଣ ଆମକୁ କରିବେ ୟୁଟ୍ୟୁବରେ, ତ ଆଉ ଗୋଟେ 5000 ବି ଆପଣଙ୍କୁ ଡିସକାଉଣ୍ଟ ଦେବା। 3 ଲକ୍ଷ 25ରେ ଆପଣ ଗାଡ଼ି ନେଇକି ଜିଏନ୍ ଅଟୋରୁ ଯାଇପାରିବେ। ଜିଏନ୍ ଅଟୋ ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ତମାଣ୍ଡୋ ରହୁଛି, ଭୁବନେଶ୍ୱର ତମାଣ୍ଡୋ। ଆପଣ ଯଦି କଟକ ସାଇଡ଼ରୁ ଆସିବାକୁ ଚାହୁଁଛନ୍ତି, ତ ଆପଣ ବରମୁଣ୍ଡା ଜାଣିଥିବେ। ବରମୁଣ୍ଡା କ୍ରସ୍ କରିବାର 8ରୁ 10 କିଲୋମିଟର ଆସିଲେ ଆପଣ ତମାଣ୍ଡୋ ପାଇଯିବେ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆପଣ ଆସୁଛନ୍ତି, ତ ଆଦିତ୍ୟ ହୁଣ୍ଡାଇ ପଡ଼ିବ ଆପଣଙ୍କର ନୂଆ ଗାଡ଼ିର ସୋରୁମ୍। ତାଠାରୁ ଆପଣ 100 ମିଟର ଆଗକୁ ଆସିଲେ ବାଁପଟ ସାଇଡ଼ରେ ଆପଣ ଜିଏନ୍ ଅଟୋ ପାଇଯିବେ। ଗୋଟେ ବଡ଼ ଆପାର୍ଟମେଣ୍ଟ ବି ଅଛି, 18 ତାଲାର ଏମ୍ଜେ ଆଇକନ୍, ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି। ଆପଣଙ୍କୁ କ୍ଲିଅର୍ ଭିଜିବୁଲ୍ ହେବ ଆପଣଙ୍କୁ ରହିବ। ସ୍କ୍ରିନ୍ର ନମ୍ବର ବି ଫ୍ଲାସ୍ ହେଉଛି, ଆପଣ କଲ୍ କଲେ ଆପଣଙ୍କୁ ଗାଇଡ଼ କରିଦେବୁ। ଆପଣ ଯଦି ଚାହିଁବେ, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିବେ, ପୁରା ପିନ୍ ପଏଣ୍ଟରେ ଆପଣ ଆସିକି ପହଞ୍ଚିବେ। ରହିଲି, ଜୟ ଜଗନ୍ନାଥ।